ବାଂଲାଦେଶ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ଭାରତର ଦମଦାର ବିଜୟ। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ପ୍ରଥମ ମ୍ୟାଚ୍ ଜିତିଛି ଟିମ୍ ଇଣ୍ଡିଆ। ଏହି ବିଜୟ ସହିତ ସିରିଜ୍ରେ 1-0 ଲିଡ୍ ନେଇଛି ଘରୋଇ ଦଳ। ଆଜିର ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିବା ଭ୍ରମଣକାରୀ ଦଳ ବାଂଲାଦେଶ 127 ରନ୍ ମଧ୍ୟରେ ସୀମିତ ରହିଥିଲା। ଏହାପରେ 128 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଟିମ୍ ଇଣ୍ଡିଆ 11 ଓଭର 5 ବଲ୍ରେ ମାତ୍ର 3 ୱିକେଟ୍ ବିନିମୟରେ ହାସଲ କରିଥିଲା ବିଜୟ। ଅନ୍ୟପଟେ ମହିଳା ଟି-20 ବିଶ୍ୱକପ୍ରେ ଭାରତର ଦମଦାର ବିଜୟ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 6 ୱିକେଟ୍ରେ ହରାଇଛି ଭାରତୀୟ ମହିଳା ଟିମ୍। ଏହା ସହିତ ଭାରତ ବିଶ୍ୱକପ୍ରେ ପ୍ରଥମ ବିଜୟ ହାସଲ କରିଛି। ଭାରତୀୟ ବୋଲର ପ୍ରଥମରୁ ହିଁ କମାଲ କରିଆସିଥିଲେ। 70 ରନ୍ରେ 6ଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା ପାକ୍ ଦଳ। ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 105 ରନ୍ କରିବାରେ ସକ୍ଷମ ହୋଇଥିଲା ପାକିସ୍ତାନ। ତେବେ 106 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ଟିମ୍ ଇଣ୍ଡିଆ 18 ରନ୍ରେ ପ୍ରଥମ ୱିକେଟ୍ ହରାଇଥିଲା। ପରେ ଶେଫାଳି ବର୍ମା ଏବଂ ଜେମିମା ରଡ୍ରିଗିଜ୍ ସ୍ଥିତି ସମ୍ଭାଳିଥିଲେ। ଶେଫାଳି ବର୍ମା 35 ବଲ୍ରେ 32 ରନ୍ କରିଥିଲେ। କ୍ୟାପ୍ଟେନ୍ ହରମନପ୍ରୀତ ସିଂ ଦାୟିତ୍ୱପୂର୍ଣ୍ଣ 29 ରନ୍ କରି ଅପରାଜିତ ଥିଲେ। ଏହି ବିଜୟ ପରେ ଭାରତର ସେମିଫାଇନାଲ ଯିବା ଆଶା ଉଜ୍ଜୀବିତ ହୋଇଛି।